ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଥିବା ଛାତ୍ରୀ ନିବାସରେ ଦେଖାଦେଇଛି ଅଭାବନୀୟ ଘଟଣା। ଜଣେ ଯୁବକ ଆସି ଛାତ୍ରୀଙ୍କୁ ହଷ୍ଟେଲରୁ ନେଇଗଲେ। ପୁଣି 4 ଦିନ ପରେ ଛାତ୍ରୀଙ୍କୁ ହଷ୍ଟେଲରେ ଛାଡ଼ି ଦେଇଗଲେ। କିଏ ସେ ଯୁବକ, କିଛି ବି ଜଣା ପଡ଼ିନାହିଁ। ଛାତ୍ରୀଙ୍କୁ କୁଆଡ଼େ ନେଇଥିଲେ ଆଉ 4 ଦିନ କେଉଁଠି ରଖିଥିଲେ, ତାହା କିଛି ବି ଜଣାପଡ଼ୁନି। ସୂଚନା ମୁତାବିକ, ଜଣେ ଯୁବକ ହଷ୍ଟେଲକୁ ଆସି ଛାତ୍ରୀର ଭାଇ ବୋଲି ପରିଚୟ ଦେଇ ଛାତ୍ରୀଙ୍କୁ ହଷ୍ଟେଲରୁ ନେଇ ଯାଇଥିଲେ। 4 ଦିନ ପରେ ପୁଣି ଛାତ୍ରୀଙ୍କୁ ହଷ୍ଟେଲକୁ ଆଣି ଛାଡ଼ି ଦେଇଥିଲେ। ଏହି ଖବର ଛାତ୍ରୀଙ୍କ ବାପା ମାଙ୍କ ପାଖରେ ପହଞ୍ଚିବା ପରେ ହଷ୍ଟେଲକୁ ବାପା ମା ଆସି ଝିଅକୁ ମାରଧର କରିଥିଲେ ଆଉ ଝିଅକୁ ଘରକୁ ନେଇଯାଇଥିଲେ। ସରକାରୀ ନିୟମ ମୁତାବିକ ହଷ୍ଟେଲରେ ପଞ୍ଜୀକୃତ ବେଳେ ଯେଉଁ ଅଭିଭାବକ ବା ଗାର୍ଡିଆନ ଦସ୍ତଖତ କରିଥିବେ, ସେ ହିଁ ନିଜେ ଆସି ପ୍ରମାଣ ସ୍ୱରୂପ ଦାଖଲ କରି ନିଜ ସମ୍ପର୍କୀୟ ବା ଝିଅ ତଥା ଛାତ୍ରୀଙ୍କୁ ନେଇପାରିବେ। ହେଲେ ଏଠାରେ ଜଣେ ଅଜଣା ଯୁବକ ଆସି ଭାଇ ବୋଲି ପରିଚୟ ଦେଇ ଛାତ୍ରୀଙ୍କୁ ନେଇଯିବା, ପୁଣି ଛାତ୍ରୀଙ୍କୁ 4 ଦିନ ପରେ ଛାତ୍ରୀ ନିବାସରେ ଛାଡ଼ିଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସରକାରୀ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବା ଜଣାଯାଇଛି।
ଆମର HM ମ୍ୟାଡ଼ାମଙ୍କ ବିନା ପରମିସନରେ ହଷ୍ଟେଲ ଭିତରୁ କାହାର ବି ଏଣ୍ଟ୍ରି ନାହିଁ। ଆଉ ଆମର ଯେ ବି ଗାର୍ଡ଼ିଆନ୍ ରହିବେ, ତାଙ୍କର ରେଜିଷ୍ଟ୍ରେସନ ରହିବା ଦରକାର, ମାନେ ତାଙ୍କ ପରିଚୟ ପତ୍ର, ନହେଲେ ତାଙ୍କ ବାପା ମାଙ୍କର ଗୋଟେ ଆଧାର କାର୍ଡ଼ ହଉ କି ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ରହିଥିବ। ସେମାନେ ହିଁ ଫୋନ୍ କଲେ ଆଉ ଆସିଲେ ସେମାନଙ୍କୁ ହିଁ ଦେବାର ଆମର ନିୟମ ଅଛି। ତ HM madam ଯାହା କହୁଛନ୍ତି କି ଯେଉଁ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଯେଉଁଟା ନମ୍ବର ଆମ ହଷ୍ଟେଲରେ ଅଛି, ସେଇ ନମ୍ବରରୁ ହିଁ ଫୋନ୍ ଆସିଥିଲା। ତାର ପ୍ୟାରେଣ୍ଟସ୍ ବୋଲି କଲ୍ ତାଙ୍କ ପରିଚୟ ଦେଇଥିଲେ, ସେଇଥିପାଇଁ ସେ ତାର ସେ ପିଲା ସହିତ ତାକୁ ପଠେଇଥିଲେ। ଆଉ ଯେତେବେଳେ ସେ ପିଲା ଆସି ରିଟର୍ଣ୍ଣ କରିଛି, ତାର ଦସ୍ତଖତ ଆଉ ତାର ଲିଖିତ ରଖିଛନ୍ତି ବୋଲି ମ୍ୟାଡ଼ାମ୍ କହିଛନ୍ତି। ଆଉ ଆଗାମୀ ତଦନ୍ତଟା ସେଇ ହିସାବରେ କରାଯିବ। ସେ ପିଲାକୁ କିଏ ଥିଲା, କ'ଣ ଥିଲା, ବା ଥାନାକୁ ଯାଇକି ଏଇନା ଆଗ ରିପୋର୍ଟଟା ଦେବାକୁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ।
ଆଉ ଏଥିରେ ଏଥିପ୍ରତି ଟିକେ ଦୁଃଖର ବିଷୟ, କାହିଁକି ନା ଯିଏକି ଆସିବ, ବେଳେବେଳେ ଏମିତି ମଧ୍ୟ ହୁଏ, ତା ବାପା ନା ତା ଦାଦା ସେ ଆଧାର କାର୍ଡ଼ ନେଇ ଆସିଲେ ମଧ୍ୟ ଏଥିରେ ଠିକ୍ ଠିକ୍ ମାନେ ଯାହାକି ତଥ୍ୟ ଭୁଲ କିମ୍ବା ଠିକ୍, ସେ ବିଷୟରେ ସେ ପୁରା ଗୋଟିଏ ଥରକୁ ଦୁଇଥର ସେ ପୁରା କ୍ଲାରିଟି ହେଲା ପରେ ଛାଡ଼ିବା କଥା ପିଲାକୁ, କିନ୍ତୁ ଏପରି ଛଡ଼ା ଯିବାର ସେଇଟା ମଧ୍ୟ ଭୁଲ।
ଆଚ୍ଛା, ଯୋଉ
ତେବେ ଏନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଧୀନ କୁମାର ପରିଡ଼ା କହିଛନ୍ତି କି ଏହି ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ସେହି ଯୁବକ ଜଣକ କିଏ। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।